ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ। ଭଗବତ ଗୀତାର ଜନ୍ମ ହୋଇଥିଲା ଆଜିକୁ 7000 ବର୍ଷ ପୂର୍ବରୁ, ପ୍ରାୟ 700 800 ପିଢ଼ି ପୂର୍ବରୁ। ଶ୍ରୀକୃଷ୍ଣ ହେଉଛନ୍ତି ଆମର ପୂର୍ବ ପିଢ଼ି। ମାର୍ଗଶିର ମାସ ଏକାଦଶୀ ତିଥିରେ ରବିବାର ଦିନ ଶ୍ରୀକୃଷ୍ଣଙ୍କୁ ଗୀତା ଜ୍ଞାନ ପ୍ରଦାନ କରିଥିଲେ। ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହୋଇଗଲେ, ନିଜର ଜ୍ଞାତି କୁଟୁମ୍ବମାନଙ୍କୁ ବଧ କରିକି ସେ ବଧ କରିବାର ପାପ ଏବଂ ଶୋକର ଭୟ ତାଙ୍କୁ ଗ୍ରାସ କରିଗଲା ଏବଂ ସେ ଅସ୍ତ୍ର ତ୍ୟାଗ କରିଦେଲେ, ସେତିକି ବେଳେ ଶ୍ରୀକୃଷ୍ଣ ସ୍ୱୟଂ କର୍ତ୍ତବ୍ୟ କର୍ମ ଇତ୍ୟାଦିର ସବୁକିଛି ଜ୍ଞାନ ତାଙ୍କୁ ଗୋଟି ଗୋଟି କରି ବୁଝଉଥିଲେ। ଏଥିରେ ଜ୍ଞାନ ଅଛି, ଭକ୍ତି ଅଛି, କର୍ମଯୋଗର ବିସ୍ତୃତ ବ୍ୟାଖ୍ୟା କରାଯାଇଛି। ତେଣୁ ସମଗ୍ର ମାନବ ଜାତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମାନବ ଜାତି, ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ସମସ୍ତେ ଭଗବତ ଗୀତାକୁ ଅଧ୍ୟୟନ କରିପାରିବେ ଏବଂ ବିଶ୍ଳେଷଣ କରିପାରିବେ, ହୃଦୟଙ୍ଗମ କରିପାରିବେ ଏବଂ ନିଜର ଜୀବନରେ କାର୍ଯ୍ୟରେ ଲଗେଇ ପାରିବେ। ହରି ଓମ୍ ତତ୍ସତ୍। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଓମ୍ ଶ୍ରୀ ଗଣାଧିପତये ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା, ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବ୍ୟତିରେକପାଣये, ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଓମ୍। ଯେତେବେଳେ ଅର୍ଜୁନ ତାଙ୍କର ଜ୍ଞାତି କୁଟୁମ୍ବଙ୍କୁ ମାରିବାର ଭୟରେ ଅସ୍ତ୍ରତ୍ୟାଗ କଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଆମ ଜ୍ଞାତି କୁଟୁମ୍ବଙ୍କର ତାଙ୍କୁ ଶରୀର ଏବଂ ଶରୀରୀ ବିଷୟରେ ବୁଝେଇବାକୁ ଲାଗିଲେ, ଦେହ ଏବଂ ଦେହି ବିଷୟରେ ବୁଝେଇବାକୁ ଲାଗିଲେ। ଦେହ ଏବଂ ଦେହି, ଶରୀର ଏବଂ ଶରୀରୀ। ଶରୀର କ'ଣ? ଶରୀର ଯୋଉଟାକି ବିନାଶ ହେଇଯାଇପାରିବ, ବିନାଶ ହେଇଯିବ, ସେଟା କ୍ଷଣସ୍ଥାୟୀ। ଯୋଉ ଶରୀର ପୂର୍ବରୁ ନଥିଲା କିମ୍ବା ପରେ ମଧ୍ୟ ରହିବ ନାହିଁ, ଜନ୍ମରୁ ସେ ବ୍ୟକ୍ତ ହୁଏ, ମଧ୍ୟ ଭାଗରେ ମଧ୍ୟ ସେ ସମ୍ପୂର୍ଣ୍ଣ ବ୍ୟକ୍ତ ହୁଏ, କିନ୍ତୁ ଶେଷରେ ସେ ଶେଷ କାଳରେ ସେ ଅବ୍ୟକ୍ତ ହୋଇଯାଏ। ଯେମିତି ସୂର୍ଯ୍ୟ ଉଦୟ ହୁଏ, ସୂର୍ଯ୍ୟଙ୍କୁ ଆମେ ସକାଳ ସୂର୍ଯ୍ୟ ଦେଖିଲେ ଆମ ମନରେ ଆନନ୍ଦ ଆସେ, ଆମେ ସୂର୍ଯ୍ୟଙ୍କୁ ନମସ୍କାର କରୁ। ସୂର୍ଯ୍ୟ ମଧ୍ୟାହ୍ନରେ ଆମକୁ ପ୍ରକଟ ହୁଅନ୍ତି, ମଧ୍ୟାହ୍ନରେ ଆମେ ତାଙ୍କୁ ଦେଖୁ, ଦର୍ଶନ କରୁ। ଶେଷରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖୁ। ଅସ୍ତଗାମୀ ସୂର୍ଯ୍ୟ ଅସ୍ତ ହୋଇଗଲେ ଆମେ ତାଙ୍କୁ ଦେଖିପାରୁନାହୁଁ, କିନ୍ତୁ ତା ପରଦିନ ପୁଣି ସେହି ସୂର୍ଯ୍ୟଙ୍କୁ ଆମେ ଦେଖିପାରୁ।
ଠିକ୍ ସେହିପରି ଆମର ଶରୀର ହେଉଛି ବିନାଶଶୀଳ। ଏହା ବ୍ୟକ୍ତ ହୁଏ, ପୁଣି ଅବ୍ୟକ୍ତ ହୁଏ। କିନ୍ତୁ ଯୋଉଟାକି ଦେହି, ଶରୀର ମଧ୍ୟରେ ଯୋଉଟା ଦେହି, ସେ ସମ୍ପୂର୍ଣ୍ଣ ଭାବରେ ସିଏ 84 ଲକ୍ଷ ଯୋନିରେ ପରିକ୍ରମଣ ପରିଭ୍ରମଣ କରୁଥାଏ। ତେଣୁ ସେଇ ଦେହିର କେବେ ବି ବିନାଶ ହୁଏ ନାହିଁ। ତାକୁ କେହି ମାରିପାରିବେ ନାହିଁ, ତାକୁ କେହି ବଧ କରିପାରିବେ ନାହିଁ, ସେ ଅବଧ୍ୟ। ଏହି କଥାକୁ 30ଟା ଶ୍ଲୋକ, 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଦେହି ଏବଂ ଦେହ ବିଷୟରେ କେବଳ ବୁଝେଇଛନ୍ତି। ଏହି ଶ୍ଲୋକରେ ଉପସଂହାର କରୁଛନ୍ତି। ଦେହ ଏବଂ ଦେହିର ଯୋଉ ପ୍ରସଙ୍ଗଟା ଏହି ଶ୍ଲୋକରେ ସେ ଉପସଂହାର କରୁଛନ୍ତି। ତାପରେ ସିଏ କ୍ଷତ୍ରିୟ କର୍ମ ବିଷୟରେ ଅର୍ଜୁନଙ୍କୁ ବୁଝେଇବେ। 30 ନମ୍ବର ଶ୍ଲୋକ ପଢିବା। ଦେହି ନିତ୍ୟಂ ଅବଧ୍ୟୟಂ ଦେହେ ସର୍ବସ୍ୟ ଭାରତ, ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱಂ ଶୋଚିତୁମ୍ ଅର୍ହସି। ହେ ଭରତ ବଂଶଜ ଅର୍ଜୁନ, ସମସ୍ତଙ୍କ ଦେହରେ ଏ ଦେହି ନିତ୍ୟ ଅବୋଧ୍ୟ। ତେଣୁ ସମସ୍ତ ପ୍ରାଣୀଙ୍କ ପାଇଁ, ଅର୍ଥାତ୍ କୌଣସି ପ୍ରାଣୀ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ, ବୋଧ କରିବା ଉଚିତ ନୁହେଁ। ମନୁଷ୍ୟ, ଦେବତା, ପଶୁ, ପକ୍ଷୀ, କୀଟ ପତଙ୍ଗ ପ୍ରଭୃତି ସ୍ଥାବର ଓ ଜଙ୍ଗମ ସକଳ ପ୍ରାଣୀଙ୍କ ଶରୀରରେ ଦେହି ନିତ୍ୟ ଅବୋଧ୍ୟ, ଅର୍ଥାତ୍ ଅବିନାଶୀ। ଦେହି ମାନେ ଆମେ ଯୋଉଟାକୁ ଆତ୍ମା ବୋଲି କହୁଛୁ, ଆତ୍ମା ଅମର ବୋଲି ଆମେ କହୁ। ସାଧାରଣ କଥାରେ ଆମେ କହୁ ଆତ୍ମା ହେଉଛି ଅମର, ଅମର ଆତ୍ମାର ସଦ୍ଗତି ହେଉ। କିନ୍ତୁ ଜଣେ ଯଦି ମରିଯାଏ, ତାହେଲେ ତାର ମରିଗଲା ପରେ ତାର ନାଁ ବି ଲୋପ ପାଇଯାଏ। କେବଳ ତା ଶରୀରଟାକୁ ମର ଶରୀର କହନ୍ତି। କିନ୍ତୁ ମର ଶରୀର ଯେତେବେଳେ ଶ୍ମଶାନ ଘାଟରେ ଚିତାଭସ୍ମରେ ଲୀନ ହୋଇଯାଏ, ସେତେବେଳେ ଆଉ ତାର କୌଣସି ଅସ୍ତିତ୍ୱ ନଥାଏ। କେବଳ ଆମେ କହୁ ତାର ଅମର ଆତ୍ମାର ସଦ୍ଗତି ହେଉ। ସେହି ଅମର ଆତ୍ମା ହିଁ ଅମର ହେଇକି ରହେ, ତାକୁ କେହି ବୋଧ କରିପାରିବେ ନାହିଁ, ତାକୁ କେହି ହତ୍ୟା କରିପାରିବେ ନାହିଁ। ଏହି କଥାକୁ କୃଷ୍ଣ ଅର୍ଜୁନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି। ଯେମିତିକି ଗାଈକୁ ମାରିଲେ ବହୁତ ଦୋଷ ହୁଏ, ପାପ ଲାଗେ। କିନ୍ତୁ ଗାଈର ଦେହି ଅଛି, ଗାଈ ମଧ୍ୟରେ ମଧ୍ୟ ଆତ୍ମା ଅଛି, ତାର ଆତ୍ମାକୁ କେହି ମାରିପାରିବେ ନାହିଁ। ତେଣୁ କୌଣସି ପ୍ରାଣୀ ନିମନ୍ତେ ଶୋକ କରିବା ଉଚିତ ନୁହେଁ, କାହିଁକି ନା ଏ ଦେହିର ବିନାଶ କେବେ ହୋଇପାରିବ ନାହିଁ ଏବଂ ବିନାଶୀ ଦେହ କ୍ଷଣେ ମାତ୍ର ସ୍ଥିର ରହିପାରିବ ନାହିଁ। ଶରୀର ହେଉଛି ବିନାଶୀ। ଶରୀର ମାନେ ଦେହ, ଦେହଟା ବିନାଶୀ, ସେ ବିନାଶ ହେଇଯିବ। ଜନ୍ମ ହବ, ଆସ୍ତେ ଆସ୍ତେ ବଢି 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 ଯିବ, ଯୌବନ ଆସିବ, ଯୌବନ ସରିଲା ପରେ ପୁଣି ତାର ଖସି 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 ଯିବ, ବାର୍ଦ୍ଧକ୍ୟ ଅବସ୍ଥାକୁ ଖସି ଖସି ଯିବ। ଶେଷରେ ବାର୍ଦ୍ଧକ୍ୟ ଅବସ୍ଥା ଆସିକି ତାର ଶରୀର ନଷ୍ଟ ହେଇଯିବ। କିନ୍ତୁ ତା ଶରୀର ମଧ୍ୟରେ ଥିବା ଆତ୍ମା, ଯୋଉଟାକି ସଂଲଗ୍ନ ହେଇଛି ଶରୀର ସହିତ, ସଂଲଗ୍ନ ଆତ୍ମାର କିଛିଟା ସମ୍ପର୍କ ରହିଛି। ଆତ୍ମା ହେଉଛି ନିର୍ବିକାର, ଅନିର୍ବଚନୀୟ। ସେ ସବୁ କଥା ସେ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ତେଣୁ ତାର ସ୍ୱଭାବ, ଶରୀରର ସ୍ୱଭାବ ନାଶବାନ, କିନ୍ତୁ ଦେହି ଯୋଉଟା ଆତ୍ମା ଆମ ଭିତରେ ଅଛି, ପ୍ରାଣୀମାନଙ୍କ ଭିତରେ ଅଛି, ସେ ଆତ୍ମା କେବେ ହେଲେ ତାର ବିନାଶ ହେବ ନାହିଁ। ତାକୁ କେହି ହତ୍ୟା କରିପାରିବେ ନାହିଁ, ତାକୁ କେହି ମାରିପାରିବେ ନାହିଁ। କିନ୍ତୁ ନିଜ ନିତ୍ୟ ସ୍ୱରୂପର କେବେ ବିନାଶ ହୁଏ ନାହିଁ। ଯଦି ଏହି ବାସ୍ତବିକତାଟାକୁ ଜାଣି ନିଆଯାଏ, ତାହେଲେ କୌଣସି କାହାର ମୃତ୍ୟୁରେ ଶୋକ କରିବା ସମ୍ଭବ ନୁହେଁ। ଏଇଟା ଥିଲା ଦେହ ଏବଂ ଦେହି ମଧ୍ୟରେ ଥିବା ସମ୍ପର୍କର ଉପସଂହାର ଶ୍ଲୋକ। ବର୍ତ୍ତମାନ ଅର୍ଜୁନଙ୍କର ଦୁଇଟା ଥିଲା କାରଣ ଶୋକ ଥିଲା ଯେ ସେ ଜ୍ଞାତି କୁଟୁମ୍ବ ଜନଙ୍କୁ ମରିବାର ଶୋକ, ମାନେ ତାଙ୍କର ବିନାଶ ହେବାର ଶୋକ। କିନ୍ତୁ ସେଇଟା ଭଗବାନ ଶ୍ରୀକୃଷ୍ଣ ବୁଝେଇ ଦେଲେ। କିନ୍ତୁ ଆଉ ଗୋଟେ ଶୋକ ଶ୍ଲୋକ ଶୋକ ଅଛି ଅର୍ଜୁନଙ୍କର, ଭୟ ଯେ ଜ୍ଞାତି କୁଟୁମ୍ବ ମାନଙ୍କୁ ଯଦି ମାରିଲେ ପାପ ହେବ ଆଉ ମତେ ନର୍କଗାମୀ ହେବାକୁ ପଡ଼ିବ, ଏଇ ଭୟ।
ଏହି ଭୟକୁ କେମିତି ଦୂର କରିବେ ଭଗବାନ ଶ୍ରୀକୃଷ୍ଣ, ସେଇଟା ଦେଖନ୍ତୁ। ସେଇ ଶ୍ଲୋକରେ ସେଇଟା ଦୂର କରିବା ପାଇଁ ସେ କହୁଛନ୍ତି, ସ୍ୱଧର୍ମମ୍ ଅପି ଚ ଆବେକ୍ଷ୍ୟ ନ ବିକମ୍ପିତୁମ୍ ଅର୍ହସି, ଧର୍ମାର୍ଥୀ ଯୁଦ୍ଧାତ୍ ଶ୍ରେୟଃ ଅନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ନିଜର କ୍ଷାତ୍ର ଧର୍ମକୁ ଦେଖି ମଧ୍ୟ ତୁମେ ବିକମ୍ପିତ ଅର୍ଥାତ୍ କର୍ତ୍ତବ୍ୟ କର୍ମରୁ ବିଚଳିତ ହେବା ଉଚିତ ନୁହେଁ। କାରଣ ଧର୍ମମୟ ଯୁଦ୍ଧରୁ ବଳି କ୍ଷତ୍ରିୟ ପାଇଁ ଅନ୍ୟ କୌଣସି କଲ୍ୟାଣକାରକ କର୍ମ ନାହିଁ। କ୍ଷତ୍ରିୟର କର୍ମ ହେଲା ଯୁଦ୍ଧ କରିବା, ଅଧର୍ମର ବିନାଶ କରିବା। ଧର୍ମ ଯୁଦ୍ଧ ଯଦି ତାକୁ ପ୍ରାପ୍ତ ହୋଇଯାଏ, ସେଥିରୁ ଓହରି ଯିବାଟା ହେଉଛି କ୍ଷତ୍ରିୟ ଧର୍ମ, କ୍ଷତ୍ରିୟ ପାଇଁ କାପୁରୁଷର ତାର ଲକ୍ଷଣ। ଏ ଜୀବାତ୍ମା ନିଜେ ପରମାତ୍ମାଙ୍କର ଅଂଶ, ମାନେ ଆମର ଆତ୍ମା ପରମାତ୍ମାଙ୍କର ଗୋଟିଏ ଅଂଶ ମାତ୍ର। ଏ ଆତ୍ମା ଯଦି ଭଲ କାମ କରେ, ମୋକ୍ଷ ପ୍ରଦାନ ପାଏ ଏବଂ ପରମାତ୍ମାଙ୍କ ଠାରେ ଲୀନ ହୋଇଯାଏ। ଏ ଯେତେବେଳେ ଶରୀର ସହିତ ତାଦାତ୍ମ୍ୟ କରିନିଏ, ଶରୀର ସହିତ ଯେତେବେଳେ ଆତ୍ମାଟା ଆମ ଶରୀରରେ ଅଛି, ଆମର ଆତ୍ମା ବିବେକ ଶରୀରକୁ ଭଲ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥାଏ। ଯଦି କେହି ନିଜକୁ ବ୍ରାହ୍ମଣ, କ୍ଷତ୍ରିୟ କିମ୍ବା ବୈଶ୍ୟ କିମ୍ବା ଶୂଦ୍ର ବୋଲି ମାନେ, ତାହେଲେ ସିଏ ତାର ବର୍ଣ୍ଣ ଅନୁସାରେ ନିଜର କର୍ତ୍ତବ୍ୟ କର୍ମ କରିବା ଉଚିତ। ପିତା ହେଲା ପିତା ପିତାର କର୍ତ୍ତବ୍ୟ କରିବ, ପୁତ୍ର ପୁତ୍ରର କର୍ତ୍ତବ୍ୟ କରିବ, ସ୍ତ୍ରୀ ସ୍ତ୍ରୀର କର୍ତ୍ତବ୍ୟ କରିବ, ଶିକ୍ଷକ ଶିକ୍ଷାଦାନର କର୍ତ୍ତବ୍ୟ କରିବ, ସେବକ ସେବାଦାନର କର୍ତ୍ତବ୍ୟ କରିବ। ତେଣୁ ଏ ହେଉଛି ସ୍ୱଧର୍ମ, ନିଜର ଧର୍ମ, ନିଜର କର୍ତ୍ତବ୍ୟ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। ଆଉ ନିଜର ଧର୍ମ କରିବାରେ, ସ୍ୱଧର୍ମ କରିବାରେ କୌଣସି ପାପ ହୁଏ ନାହିଁ। ଏଇଟା ବୁଝେଇ ସାରିଛନ୍ତି। ତାପରେ ଧର୍ମମୟ ଯୁଦ୍ଧ ଠାରୁ ବଳି, ଯେତେବେଳେ ଧର୍ମମୟ ଯୁଦ୍ଧ ଜଣେ କ୍ଷତ୍ରିୟକୁ ମିଳିଯାଉଛି, ତାହେଲେ କ୍ଷତ୍ରିୟ ପାଇଁ ଏଇଟା ହେଉଛି ସବୁଠାରୁ ଗୋଟିଏ ବଡ଼ ସୁଯୋଗ। ଧର୍ମମୟ ଯୁଦ୍ଧ ଠାରୁ ବଳି କ୍ଷତ୍ରିୟ ପାଇଁ ଅନ୍ୟ କୌଣସି କଲ୍ୟାଣକାରକ କର୍ମ ନାହିଁ। ଅର୍ଥାତ୍ କ୍ଷତ୍ରିୟ ନିମନ୍ତେ କ୍ଷତ୍ରିୟର କର୍ତ୍ତବ୍ୟ ପାଳନ କରିବା ପ୍ରଧାନ କର୍ମ। ଶୂଦ୍ରଙ୍କ ପାଇଁ ମଧ୍ୟ ନିଜ ନିଜ କର୍ତ୍ତବ୍ୟ ପାଳନ କରିବା ତାଙ୍କ ପାଇଁ ତାଙ୍କର କଲ୍ୟାଣକାରୀ କର୍ମ, ଯାହାର କର୍ମ ସେ କରିବା ଉଚିତ ବୋଲି ଏଠାରେ ଶ୍ରୀକୃଷ୍ଣ ବୁଝେଇଛନ୍ତି। ଆଜି ଏଇ ଶ୍ଲୋକ ଏତିକିରେ ଥାଉ, ପଢ଼ିବା ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନಂ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାଦ୍ ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନା ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्।